Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର OSSTET ଆଉ କିଛି ଦିନ ପରେ ଆପଣମାନଙ୍କର ଏକ୍ଜାମ୍ ହେବ, ଯେଉଁଟାକି ଫର୍ମ ଫିଲ୍ଅପ୍ ୟା ପରେ ଷ୍ଟାର୍ଟ ହେବ, ଯେଉଁଥିରେ କି ଆମେ ଆଲୋଚନା କରିବା କି OSSTETର ସିଲାବସ୍ ଆପଣମାନଙ୍କର ଆର୍ଟ୍ସ ଆଉ ସାଇନ୍ସ ପାଇଁ। ଚାଲନ୍ତୁ ତ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କର କେମିତି OSSTET ଆପଣ ପ୍ରିପାରେସନ୍ କରିବେ ଆଉ ଆପଣଙ୍କର ସିଲାବସ୍ କ'ଣ ଅଛି ଆଉ କେମିତି କ'ଣ ପଢ଼ାପଢ଼ି କରିବେ, ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ସିଲାବସ୍ ଫର୍ OSSTET ଆପଣମାନଙ୍କର, ଯେଉଁଟାକି ଆପଣ 2024ରେ ହେବ। ଆପଣମାନଙ୍କର ପ୍ରଥମ କଥା, ପେପର ୱାନ୍ରେ ଯେଉଁଟା ରହୁଛି ଓଡ଼ିଆ 20 ମାର୍କ ଯେଉଁଟା ରହିଲା, ତା ସହିତ ଆପଣ ବିଭିନ୍ନ ପଦ ନିର୍ଣ୍ଣୟ, ଅବୋଧ ପଦ, ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସ ପାଇଁ କମ୍ପଲସରି ଅଛି, ବାକ୍ୟର ପରିଚିତ, ତାପରେ ଯେମିତି ଆପଣ ସାଧାରଣ ଅଶୁଦ୍ଧି, ରୂଢ଼ି, ଅଳଙ୍କାର, କୃଦନ୍ତ, ଏମିତି ତା ସହିତ ତଦ୍ଧିତ, ସମାସ, ବିଭକ୍ତି, ଏମିତି ସବୁ ଆପଣମାନଙ୍କର ବିଭିନ୍ନ ଟପିକ୍ରେ ରହୁଛି। ସେଇଭଳିଆ ଆପଣ ଇଂଲିଶର ମଧ୍ୟ ଅଛି, ଅନସିନ୍ ପ୍ୟାସେଜ୍ ରହୁଛି, ଗୋଟେ ପଏମ୍ ରହୁଛି, ଗୋଟେ ପ୍ରୋଜ୍ ରହୁଛି, ଗ୍ରାମାର ଅଛି, ସ୍ପିକିଂ ଅଛି। ତା ସହିତ ଆପଣଙ୍କର ଗ୍ଲୋବାଲ୍ କୋଶ୍ଚେନ୍, ଆପଣମାନଙ୍କର ବିଭିନ୍ନ କୋଶ୍ଚେନ୍ ରହିଲା। ତା ସହିତ କମ୍ପ୍ରିହେନ୍ସନ୍ରୁ ଆସିବ, ପଏମ୍ର କମ୍ପ୍ରିହେନ୍ସନ୍ ଆସିବ, ତା ସହିତ ଗ୍ରାମାରରୁ ଆସିବ ଆପଣଙ୍କର ପ୍ରିପୋଜିସନ୍ ଆସିବ, ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ଆସିବ, ପେସିଭ୍ ଆସିବ, ଟେନ୍ସ ଆସିବ, ଫ୍ରେଜାଲ୍ ଭର୍ବ ଆସିବ, କ୍ଲଜ୍ ପ୍ୟାଟର୍ନ ଆସିବ, ପଞ୍ଚୁଏସନ୍ ଆସିବ, ଟାଇପ୍ ଅଫ୍ ସେଣ୍ଟେନ୍ସ ଆସିବ, ସ୍ପେଲିଂ ଆସିବ। ତାପରେ ଆମେ ଦେଖିବା ସେକ୍ସନ୍ ଟୁ, ଯେଉଁଟାକି ଆମର PCM ପାଇଁ କ'ଣ ଅଛି, CBZ ପାଇଁ କ'ଣ ଅଛି। PCMରେ ଆପଣଙ୍କର ଦେଖନ୍ତୁ ଫିଜିକ୍ସ ସିଲାବସ୍ ଅଛି। ଫିଜିକ୍ସ ସିଲାବସ୍ରେ ଆପଣ ମୋସନ୍ ଆସିବ 3 ମାର୍କ, ଯେଉଁଥିରେ ଆପଣମାନେ ଦେଇଦେଇଛି Newton's law of motion, kinetics, equation of the motion, graphical representation of the kinetics energy and motion, relative velocity ଆପଣ ଏଥିରେ 3 ମାର୍କ। ଗ୍ରାଭିଟେସନ୍ ଯେଉଁଟା କେପ୍ଲର୍ସ ଲ ଅଛି, planetary motion, Newton's law of gravitation, acceleration due to gravity, ସେଥିରେ ଆପଣ 2 ମାର୍କ। ପ୍ରପର୍ଟିଜ୍ ଅଫ୍ ମ୍ୟାଟର୍ ଆପଣମାନଙ୍କର 3 ମାର୍କ ଆସିବ। ତା ସହିତ ଆମେ ଯଦି ସର୍ଫେସ୍ ଟେନସନ୍ ମଧ୍ୟ ତା ଦେହରେ ଅଛି। ତା ସହିତ ସାଉଣ୍ଡ ଦେଖନ୍ତୁ, wave, progressive and the stationary wave, ସେଟା ବି ଆପଣ 2 ମାର୍କ। ଅପ୍ଟିକ୍ସ ଯେଉଁଟା ଆପଣଙ୍କର ଗୋଟେ ମେନ୍ ସେଗମେଣ୍ଟ ରହୁଛି, 3 ମାର୍କ। ତା ସହିତ ଇଲେକ୍ଟ୍ରୋଷ୍ଟାଟିକ୍ସରୁ ଆସିବ 2 ମାର୍କ। ଆଉ ଇଲେକ୍ଟ୍ରିକ୍ କରେଣ୍ଟରୁ ଆସିବ, କରେଣ୍ଟ ଇଲେକ୍ଟ୍ରିସିଟିରୁ ଆସିବ ଆପଣମାନଙ୍କର 3 ମାର୍କ। ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ରୁ ଆସିବ ଆପଣ 2 ମାର୍କ। ଦେଖିପାରିବେ କ'ଣ କ'ଣ ଅଛି। ତାପରେ କେମିଷ୍ଟ୍ରି ଅଛି, basic concept of chemistry, atomic, molecular, equivalent mass ଯେଉଁଟା ଆପଣଙ୍କର ଅଛି, ଷ୍ଟେଟ୍ ଅଫ୍ ମ୍ୟାଟର୍ ଅଛି, ଗ୍ୟାସ୍ ଲ ଅଛି, Boyle's law, Charles law, combined gas equation, 2 mark ଆସିବ ଏଠୁ। ଷ୍ଟ୍ରକ୍ଚର ଅଫ୍ ଆଟମ୍ ଅଛି, ବୋର୍ସ ମଡେଲ୍ ଆପଣଙ୍କର ଅଛି, limitation, concept of the shell and subshell, dual nature of the matter, light ଯେଉଁଟା ଆପଣ ରହିଲା, classification of the element and the periodicity in the properties, modern periodic law and presentation of the periodic table, chemical bonding ଅଛି 2 ମାର୍କ। ତା ସହିତ କେମିକାଲ ରିଆକ୍ସନ୍ ଅଛି, type of chemical reaction, redox reaction, oxidation number, calculation, balancing redox reaction। ତାପରେ ଆସିବ କେମିକାଲ ଇକ୍ୱେସନ୍ ଆସିବ, ଆୟନିକ୍ ଇକ୍ୱେସନ୍ ଯେଉଁଟା 2 ମାର୍କ, ଇକ୍ୱିଲିବ୍ରିୟମ୍ ଯେଉଁଟା, sorry, general principle of the extraction of metal ଆସିବ 2 ମାର୍କ। ତା ସହିତ some basic principle of the organic chemistry, ଯେମିତି ଆପଣ କ୍ଲାସିଫିକେସନ୍, IUPAC name, ତା ସହିତ electronic displacement of the covalent bond ଅଛି। ତା ସହିତ ହାଇଡ୍ରୋକାର୍ବନ ଯେଉଁଟା ଆଲଫାବେଟିକ୍ ନମ୍ବର ଯେମିତି ହେଇଗଲା ଆଲକେନ୍, ଆଲକିନ୍, ଆଲକାଇନ୍ ଯେଉଁଟା ଅଛି, ଆରୋମେଟିକ୍ କମ୍ପାଉଣ୍ଡସରୁ ବେଞ୍ଜିନ୍ରୁ ଆସିବ, ସେଠୁ ଏକ ଏକ 2 ମାର୍କ। ମ୍ୟାଥରୁ ଆସିବ ସେଟ୍ ଥିଓରି ଅଛି 1 ମାର୍କ, ରିଲେସନ୍ ଆଣ୍ଡ ଫଙ୍କସନ୍ ଅଛି 2 ମାର୍କ, ନମ୍ବର ସିଷ୍ଟମ୍ ଅଛି 1 ମାର୍କ, ନମ୍ବର ସିଷ୍ଟମ୍ ପରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି 1 ମାର୍କ, ଗ୍ରୁପ୍ ଅଛି 1 mark, calculus in one variable 2 mark, sequence and the series ଅଛି 2 ମାର୍କ, କୋଅର୍ଡିନେଟ୍ ଜୋମେଟ୍ରି ଅଛି 2 ମାର୍କ। ତା ସହିତ ଆନାଲିଟିକାଲ ସଲିଡ୍ ଜୋମେଟ୍ରି ଆପଣମାନଙ୍କର 1 ମାର୍କ, ପ୍ରୋବାବିଲିଟି ଅଛି 1 ମାର୍କ, ଷ୍ଟାଟିଷ୍ଟିକ୍ସ ଅଛି 1 ମାର୍କ, ଟ୍ରିଗୋନୋମେଟ୍ରି ଅଛି 2 ମାର୍କ। ତା ସହିତ ମେନ୍ସୁରେସନ୍ 2 ମାର୍କରେ ରହିଲା। ଡିଟରମିନାଣ୍ଟ ଆଣ୍ଡ ମ୍ୟାଟ୍ରିକ୍ସ ଆସିବ 1 ମାର୍କରେ। ତାର CBZରେ ଆପଣ ଦେଖନ୍ତୁ ବଟାନୀର ଅଛି plant diversity and the conservation, ଯେଉଁଟାକି 4 ମାର୍କ, ଟିସ୍ୟୁ ସିଷ୍ଟମ୍ ଅଛି 3 ମାର୍କ, ଫଟୋସିନ୍ଥେସିସ୍ ଅଛି 3 mark, growth regulation and of the plant ଆପଣଙ୍କର 2 ମାର୍କରେ ଆସିବ, ରିପ୍ରଡକ୍ସନ୍ ଇନ୍ the plant 4 ମାର୍କରେ ଆସିବ। ତା ସହିତ plant diseases and the control measures ଆପଣମାନେ 2 ମାର୍କ। ଜୁଲୋଜି ଅଛି, ଟେକ୍ସୋନୋମି ଅଛି, କ୍ୟାଟାଲୋଜି ଅଛି, ଯେଉଁଟା ଆପଣ RNA, DNA 2 mark ରହିଲା। ତାପରେ ଜେନେଟିକ୍ସ ରହିଲା ଆପଣମାନଙ୍କ 2 ମାର୍କ, ଇଭାଲୁଏସନ୍ ଆସିବ 2 ମାର୍କ, ଇକୋଲୋଜି ଆସିବ 2 ମାର୍କ। ତାପରେ ଲାଇଫ୍ ପ୍ରୋସେସ୍ ଅଛି, ନ୍ୟୁଟ୍ରିସନ୍ 1 ମାର୍କ, ରେସ୍ପିରେସନ୍ 2 ମାର୍କ, ସାର୍କୁଲେସନ୍ ଆପଣ 2 ମାର୍କ, ଏକ୍ସକ୍ରିସନ୍ ଆପଣ 2 mark, control and the coordination ଆପଣଙ୍କର 2 mark, reproduction and the elements ଆପଣଙ୍କର ଯେଉଁଟା 2 ମାର୍କ ଆସିବ। ଆର୍ଟ୍ସର ସୋସିଆଲ୍ ଷ୍ଟଡି ଦେଖନ୍ତୁ ପ୍ୟାଟର୍ନଟା କ'ଣ ରହୁଛି, Odia, English, history and political science, geography, economics and total ଏଇଟା 60 ମାର୍କ, 15 ସବୁ ସେଗମେଣ୍ଟରୁ 15 15। ହିଷ୍ଟ୍ରି ଦେଖନ୍ତୁ 15 ମାର୍କ ଆସିବ ଆପଣମାନଙ୍କର, ଆନ୍ସିଏଣ୍ଟ ଇଣ୍ଡିଆ, ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ ଏବଂ ହର୍ଷବର୍ଦ୍ଧନ, development art and architecture during the Maurya age, Gupta age ଆଉ କୁଷାଣ ତିନିଟାକୁ ଦେଖିଦେବେ। Development of the literature and the science in ancient India, administration during the Delhi Sultanate with a special reference to the Balban, Alauddin Khilji and Firoz Shah Tughlaq. Mughal architecture and the painting during the reign of Akbar, Jahangir ଆଉ ଶାହଜାହାନ ତିନିଟାକୁ ଗୁରୁତ୍ୱ ଦେବେ। ବ୍ରିଟିଶ ଦେଖିବା 1757 ନେଇକି 1856, ପଲାସିରୁ ନେଇକି ଆପଣମାନଙ୍କର ସିପାହୀ ମ୍ୟୁଟିନି ପର୍ଯ୍ୟନ୍ତ, କ୍ଲାଇଭର foundation, administration, revenue, subsidiary alliance, land reform of the William Bentinck, doctrine of lapse, ତା ସହିତ ଗ୍ରୋଥ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍ 1757 1905, ଯେଉଁଟାକି ଆପଣ ସତର ରିଭୋଲ୍ଟ ହେଲା। ତା ସହିତ ଆପଣ ପ୍ରେସ୍ ଆଣ୍ଡ ଲିଟରେଚର୍ ଦେଖିବା, ଏଡୁକେସନ୍ ଦେଖିବା, formation and the political association, ତାପରେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଆପଣଙ୍କର 1909ରୁ 1947, ଯେଉଁଟା ସ୍ୱଦେଶୀ movement, non cooperation movement, civil disobedience movement, Quit India Movement, Indian National Army, partition and independence। ତା ସହିତ ଫାଷ୍ଟ ୱାର୍ ଆପଣଙ୍କର ରୁଷିଆନ୍ ରିଭଲ୍ୟୁସନ୍, ଆପଣ ଫାଷ୍ଟ ୱାର୍ଟା କେମିତି ହେଇଥିଲା, ରୁଷିଆନ୍ ରିଭଲ୍ୟୁସନ୍ର ଇଫେକ୍ଟ କ'ଣ ଥିଲା, Second War and cause and effect, ଯେଉଁଟା ଦେଖିଦେବେ 15 ମାର୍କ। ପଲିଟିକାଲ ସାଇନ୍ସର salient feature of Indian Constitution, preamble, fundamental right, DPSP, fundamental duty। ତା ସହିତ ୟୁନିୟନ୍ ପାର୍ଲାମେଣ୍ଟ ଦେଖିଦେବେ ପୁରା, state government, governor, chief minister, council of minister, ସେଟା chief secretary, district collector, local urban local body, political parties, pressure group, ଏଗୁଡ଼ା ଦେଖିଦେବେ। Indian foreign policies, General Assembly, Security Council, socialism, liberalism and democracy। ତାର କୌଟିଲ୍ୟ ମାନେ ମେନଲି ଫୋକସ୍ ରହୁଛି କୌଟିଲ୍ୟ, ରାଜା ରାମମୋହନ ରୟ, ବାଲଗଙ୍ଗାଧର ତିଲକ, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ନେହେରୁ, ବି ଆର୍ ଆମ୍ବେଦକର। ଜୋଗ୍ରାଫି ଆଉ ଇକୋନୋମିକ୍ସରୁ ଫିଜିଓଗ୍ରାଫି, ଡ୍ରେନେଜ୍ ଆଉ କ୍ଲାଇମେଟ୍ ଅଛି। Resource and special reference to India ଆପଣ ଦେଖିଦେବେ ଟିକେ। ଫିଜିକାଲ ଜୋଗ୍ରାଫିରେ ଆପଣ ଦେଖିଦେଇପାରିବେ development of land formation, river, structure and the composition of the atmosphere, insolation and the temperature, general relief and the ocean floor, globe and map। ତା ସହିତ ଇକୋନୋମିକ୍ସ, ଇଣ୍ଡିଆନ୍ ଇକୋନୋମି କ'ଣ, current challenge of Indian economy, poverty, unemployment, inflation ତିନିଟା, economic development, meaning and indication of the ଯେମିତି HDI, human development ଇଣ୍ଡେକ୍ସଟା କ'ଣ, ମନି ବ୍ୟାଙ୍କିଂରୁ ଦେଖିଦେବେ ମନି କେମିତି କ'ଣ ହୁଏ, କମର୍ସିଆଲ ବ୍ୟାଙ୍କ କ'ଣ, ପ୍ରାଇଭେଟ୍ ବ୍ୟାଙ୍କ କ'ଣ, emerging and the concern of the Indian economy, Indian ଇକୋନୋମିର emerging ଆଉ କନସର୍ନଟା କ'ଣ କ'ଣ ଅଛି। ଇଂଲିଶରେ ଆପଣ ଦେଖିଦେବେ କମ୍ପ୍ରିହେନ୍ସନ୍ ଅଛି, ଗ୍ରାମାର ସେଇଟା ଯେଉଁଟା ଥିଲା, preposition, direct speech, indirect speech, passive, tense, phrasal verb, clause pattern, ଏସବୁ ପଞ୍ଚୁଏସନ୍ ଦେଖିଦେଲେ, ସ୍ପିକିଂ ଦେଖିଦେବେ। ତା ସହିତ ପେଡାଗୋଜି ଅଛି 4 ମାର୍କର। ତା ସହିତ ଆପଣମାନଙ୍କର NCF 2005ରେ ଦେଖିଦେବେ। ଓଡ଼ିଆର ମଧ୍ୟ ସେଇଭଳିଆ ରହିଲା, ଅବବୋଧ ପରୀକ୍ଷଣ, ଲେଖା ଏବଂ ଲେଖକ, ପଦ ନିର୍ଣ୍ଣୟ, କୃଦନ୍ତ, ତଦ୍ଧିତ, ସେଟା ଏକ ଏକ ମାର୍କ ଆପଣ ଦେଖିଦେଇପାରିବେ। ବାକ୍ୟର ପରିଚୟ, ସାଧାରଣ ଅଶୁଦ୍ଧି, ସନ୍ଧି, କାରକ, ବିଭକ୍ତି, ସମାସ, ରୂଢ଼ି, ଛନ୍ଦ, ଅଳଙ୍କାର, ଏକପଦୀକରଣ। ଏଇଟା ତାହେଲେ ଏଇଟା ଆପଣଙ୍କର କମ୍ପ୍ଲିଟଲି ଆପଣମାନଙ୍କର ଆର୍ଟ୍ସ ଆଉ ସାଇନ୍ସର ପଳେଇ ଆସୁଛି। ଏଇଟା ଟୋଟାଲ୍ ଭିଡ଼ିଓ ଦେଖିଦିଅନ୍ତୁ। ଆପଣମାନଙ୍କର ଜାଣି ରଖିବା ଦରକାର ଯେ ଆପଣମାନଙ୍କର 65 ହେଉଛି ଆପଣମାନଙ୍କର ଜେନେରାଲରେ, 65 ହେଉଛି ଜେନେରାଲ ଆଉ 52 ହେଉଛି ଆପଣମାନଙ୍କର ସ୍ପେଶାଲ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓ ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ OSSTET related ସବୁ ଜିନିଷ ଆପଣମାନେ ଜାଣିପାରିବେ। Thank you, ଦେଖା ନେକ୍ସଟ ଭିଡ଼ିଓରେ।